ଜୋର ଧରିଛି ନିର୍ବାଚନୀ ପ୍ରଚାର। ଆସିକାରେ ବିଜେଡି ବିଧାନସଭା ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁଙ୍କ କ୍ୟାମ୍ପେନିଂ, ବାଲେଶ୍ୱରରେ ବିଧାନସଭା ପ୍ରାର୍ଥୀ ସ୍ୱରୂପ ଦାସଙ୍କ ରୋଡ୍ ଶୋ। ଏସବୁ ଭିତରେ ଚାଲିଛି ମିଶ୍ରଣ ପର୍ବ। ମହାକାଳପଡ଼ାରେ ବିଜେଡିରେ ମିଶିଲେ ବିଜେପି କର୍ମୀ। ରାୟବରେଲୀରୁ ଲଢ଼ିବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଆମେଠିରୁ ଲଢ଼ିବେ କେଏଲ ଶର୍ମା। ହଟିଲା ଦୁଇ ଆସନକୁ ନେଇଥିବା ଦ୍ୱନ୍ଦ୍ୱ। ଏଆଇସିସି ପକ୍ଷରୁ ଟିକେଟ୍ ଜାରି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିର୍ବାଚନ ଲଢ଼ିବେନି ଭଉଣୀ ପ୍ରିୟଙ୍କା। ଜୋର ଧରିଛି ନାମାଙ୍କନ ପର୍ବ। ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଲେ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା। ଶ୍ରୀଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା। ଏକାମ୍ର ଭୁବନେଶ୍ୱରରେ ମେଗା ରୋଡ୍ ଶୋ। ଚୌଦ୍ୱାରରୁ ସୌଭିକ ଏବଂ ଢେଙ୍କାନାଳରେ ସୁଧୀର ସାମଲ ବି କରିବେ ପ୍ରାର୍ଥୀପତ୍ର ଦାଖଲ। ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ସାମିଲ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଆସନ୍ତାକାଲି ଯାଞ୍ଚ, ମେ 20ରେ ଭୋଟ। ଓଡ଼ିଶାର 5 ଆସନ ସମେତ 8 ରାଜ୍ୟର 49 ଲୋକସଭା ଆସନରେ ପଡ଼ିବ ଭୋଟ। ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ପ୍ରଚାର। ମେ 7ରେ ମତଦାନ। ଅଶ୍ଳୀଳ ଭିଡିଓ ମାମଲା, ଆଜି ଜର୍ମାନୀ ଫ୍ରାଙ୍କଫର୍ଟରୁ ବେଙ୍ଗାଲୁରୁ ଫେରିପାରନ୍ତି ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭାନା। ଆସନ୍ତାକାଲି ଏସ୍ଆଇଟିରେ ହେବେ ହାଜର। ବାପା ପୁଅଙ୍କ ବିରୋଧରେ ଆଇପିସିର ଧାରା 354 ଏ, 354 ଡି, 506, 609 ଅନୁସାରେ ମାମଲା ରୁଜୁ। ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି। ଉପକୂଳ ଓଡ଼ିଶାରେ କମିଛି ତାତି, ହେଲେ ପଶ୍ଚିମ ଓଡ଼ିଶା ଜଳୁଛି। କାଳବୈଶାଖୀ ଯୋଗୁଁ ବଦଳିଛି ପାଗର ମିଜାଜ। ରାଜ୍ୟରେ 3 ଦିନ ଯାଏ ତାପମାତ୍ରା ନାହିଁ ବିଶେଷ ପରିବର୍ତ୍ତନ। 6 ତାରିଖରୁ ସାରା ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳମୁହାଁ ହେବା ସମ୍ଭାବନା।